କୋଭିଡ-19ରୁ ସୁସ୍ଥ ହେବା ପରେ ବି ସାମାଜିକ ବାସନ୍ଦର ଶିକାର ହେଉଛନ୍ତି କଟକ ବିଡ଼ାନାସୀର ସୁଭାଷ ଚନ୍ଦ୍ର ବେହେରା। ସେ ଗାଈ ରଖି କ୍ଷୀର ବ୍ୟବସାୟ କରିଆସୁଥିଲେ। ଏ ଭିତରେ ସେ କରୋନାରୁ ସୁସ୍ଥ ହୋଇ ଘରକୁ ଫେରି ଆସିଛନ୍ତି। ପ୍ରତିଦିନ 20ରୁ 30 ଲିଟର କ୍ଷୀର ବିକ୍ରି କରୁଥିବା ସୁଭାଷଙ୍କ ନିକଟରୁ କୌଣସି ଗ୍ରାହକ କ୍ଷୀର ନେଉନାହାନ୍ତି। ଫଳରେ ତାଙ୍କ ପରିବାର ଚଳିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ଏପରିକି କୌଣସି ଦୋକାନକୁ ଗଲେ ସେଠାରୁ ତାଙ୍କୁ ସଉଦା ମିଳୁନଥିବା ଅଭିଯୋଗ କରିଛନ୍ତି ସେ। ସ୍ୱେଚ୍ଛାସେବୀ ସଂସ୍ଥା ଜୀବନ କଲ୍ୟାଣ ଫାଉଣ୍ଡେସନ ପକ୍ଷରୁ କରୋନାକୁ ହରାଇଥିବାରୁ ସୁଭାଷଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତେବେ ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଖବର ଆସୁଥିବା କହିଛନ୍ତି ଏସ୍ସିବି ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ନିର୍ଦ୍ଦେଶକ ପ୍ରଫେସର ଶାରଦା ପ୍ରସନ୍ନ ସ୍ୱାଇଁ। ସୁସ୍ଥ ହେବା ପରେ ରୋଗୀଙ୍କଠାରୁ ସଂକ୍ରମଣର ସମ୍ଭାବନା ନଥିବା ବେଳେ ସେମାନଙ୍କୁ ସ୍ନେହ, ଶ୍ରଦ୍ଧା ଓ ଆଦର କରନ୍ତୁ ବୋଲି ସେ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି।
ଯେଉଁମାନଙ୍କୁ ଦେଉଥିଲି ସେ କହିଲେ ଆମେ ଆଉ କ୍ଷୀର ନେବୁନୁ, ଆମକୁ କରୋନା ହେଇଛି, ଆଉ କ୍ଷୀର ନେବୁନୁ।
କାହିଁ କ୍ଷୀର ନେବେନି ବୋଲି?
ନା, କହୁଛନ୍ତି କରୋନା ହେଇଛି ବୋଲି। ଆଉ
ଆମେ ଚାହୁଁଛୁ ଏଇ ଗୋଟେ ବାର୍ତ୍ତା ଯାଉ ଯେ ସୋସାଇଟିର ଲୋକ କରୋନା ରୋଗକୁ ଘୃଣା କରୁଛନ୍ତି। ଘୃଣା ନ କରି ସେ ଜାଣିବା ଦରକାର, ଯେଉଁ ଲୋକଟି କରୋନା ରୋଗ ହେଇଛି ସେମାନେ ବି ଆମର ଭାଇ ବନ୍ଧୁ କୁଟୁମ୍ବ, କାଲି ସକାଳେ ଆମର ହେଇପାରେ। ତେଣୁ ତାଙ୍କ ସହିତ ବ୍ୟବହାର ଭଲ କରିବା।
କଥା ହେଉଛି କରୋନାର ପରବର୍ତ୍ତୀ ଅବସ୍ଥାରେ କରୋନାର ଶାରୀରିକ ଭୟ ଯେତିକି ନାହିଁ, ଲୋକଙ୍କର ଗୋଟେ ମାନସିକ ଭୟ ସେତିକି ହେଉଛି। କେମିତି ନା ଜଣେ କରୋନାରେ ଆକ୍ରାନ୍ତ ହେଲା ପରେ ଆମେ ବହୁତ ଗାଁ ଗହଳିର ଲୋକଙ୍କ ଠାରୁ ଖବର ପାଉଛୁ ଯେ ସେ ଲୋକର ପରିବାରକୁ ବାସନ୍ଦ କରୁଛନ୍ତି, ଇଭିନ୍ if ସେ ଲୋକର ଘର ବାଟେ ଲୋକମାନେ ଯିବା ଆସିବା କରୁନାହାନ୍ତି। କୌଣସି ଲୋକ ଯଦି କରୋନାରେ ଆକ୍ରାନ୍ତ ହେଲା, ତାର ସ୍ତ୍ରୀ, ବାପା ମା, ପିଲା ଛୁଆଙ୍କୁ କେହି ଛୁଉଁନାହାନ୍ତି। ଏଇଟା ସମ୍ପୂର୍ଣ୍ଣ ଗୋଟେ ଅନ୍ଧବିଶ୍ୱାସ ଆଉ ଏଇଟାକୁ ସମ୍ପୂର୍ଣ୍ଣ ଏଇଟା ଗୋଟେ ନିନ୍ଦନୀୟ କାର୍ଯ୍ୟ।